अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମେ ତ କହିବି, ଆପଣ ଦି ଜଣ ବହୁତ ଭଲ ଦେଖାଯାଉଛନ୍ତି। ଇନଫ୍ୟାକ୍ଟ ଦୁଇ ଜଣ ଦୁଇ ଭଉଣୀଙ୍କ ଭଳିଆ ଦେଖାଯାଉଛନ୍ତି। ଦି ଜଣଙ୍କର ଫେସ୍ ବହୁତ ମିଶୁଛି। ଆଚ୍ଛା, ବାହାଘରଟା କେବେ ହେଲା କି କେମିତି ହେଲା? ଫିକ୍ସ କଲେ ନା ଲଭ୍ ମ୍ୟାରେଜ ହେଲା, କ'ଣ ଟିକେ ଆଗ କୁହନ୍ତୁ ମାଉସୀ।
ପୁଅର ଯେତେବେଳେ ବୟସ ହେଇଗଲେ, ତାପରେ ଆମର ପ୍ରସ୍ତାବ ଲାଗିଲା, ଏ ଝିଅ ସହିତ ଆମ ପୁଅର ବିଭାଘର ହେଲା।
କେତେ ବର୍ଷ ହେଇଗଲା ବୋହୂକୁ ଆସିବାର?
6 ବର୍ଷ ହେଇ।
ଭଲ ବୋହୂଟି ନା?
ଆଜ୍ଞା।
ଯେତେବେଳେ ବାହା ହେଇକି ଆସିଲେ, ସବୁ ଜାଣିଥିଲେ କାମ ଘରର?
ହଁ, ସବୁ କିଛି କାମ ଜାଣିଥିଲା।
ରୋଷେଇବାସ ସବୁ?
ସବୁ ରୋଷେଇ ବାସ, କେମିତି ଚର୍ଚ୍ଚା କରିବା, କେମିତି ସମ୍ମାନ ବଡ଼ ଲୋକଙ୍କୁ ଦବା, ସବୁ କିଛି ବୋହୂ ଜାଣିଥିଲା। ଆମେ ସବୁଥିରେ ବୋହୂକୁ ସପୋର୍ଟ କରିବୁ। ଖାଅ ପିଅ ବିନ୍ଦାସରେ ଖୁସି ମନେଇକି ଆମର ରହ।
ଯେତେବେଳେ ଆପଣ ବୋହୂ ହେଇକି ଆସିଥିଲେ, ଆପଣଙ୍କ ଶାଶୁ ଠିକ କେମିତି କହିଥିଲେ?
ନା ନା ନା।
ଆଉ କଣ କହିଥିଲେ?
ଟିକେ ପ୍ରୋବ୍ଲେମ ଥିଲା।
କଣ ଥିଲା?
ମାନେ ଆମେ ଦାଣ୍ଡକୁ ବାହାରିବୁନୁ, ଘର ମାନେ ଦାଣ୍ଡକୁ ବାହାରିଲା ମାନେ ଦୁଆର ମୁଣ୍ଡରେ ଓଢ଼ଣା ଦେବାକୁ ପଡୁଥିଲା। କୌଣସି ବଡ଼ ଲୋକ ଥିଲେ ତାଙ୍କ ସାମ୍ନାରେ ଆମେ କଥା ହବୁନୁ।
ତ ଯଦି ଆପଣ ଏଭଳିଆ ଚାଲୁଥିଲେ, ତାହେଲେ ନିଜ ବୋହୂକୁ କାହିଁକି ଆପଣ ଏମିତି ସବୁ ଶିକ୍ଷା ଦେଲେ?
ନାଇଁ, ବର୍ତ୍ତମାନ ସମାଜକୁ ଚାହିଁକି, ବର୍ତ୍ତମାନ ସମୟକୁ ଚାହିଁକି ଆମ ବୋହୂକୁ ଆମେ ସପୋର୍ଟ କଲୁ। ବୋହୂ ଆମର ସିଲେଇ ଜାଣିଛି, ତାପରେ ମେହେନ୍ଦି କରିବା ଜାଣିଛି। ଆମକୁ ଚାଲ, ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ।
ମାଡ଼ି ଚାଲ।
ଘର ଭିତରେ ବନ୍ଦୀ ରହିକି ରହିବା କିଛି ଜରୁରତ ନାହିଁ। ତାପରେ ଗୋଟିଏ ଝିଅ ଯେତେବେଳେ ବାହା ହେଇକିରି ସିଏ ବି କୋଉ ମା କୋଳ ଖାଲି କରିକି ଆମ କୋଳକୁ ଆସୁଛି, ଆମେ ବି ତାକୁ ଝିଅର ସମ୍ମାନ ଦେବାଟା ଉଚିତ, ମୁଁ ଯାହା ଭାବୁଛି।
ନିହାତି। ଆଚ୍ଛା ମାଉସୀ, ଗୋଟେ କଥା କହିଲେ, ଯେତେବେଳେ ଆପଣ ବାହା ହେଇକି ଯାଇଥିଲେ, ଆପଣଙ୍କୁ ଆପଣଙ୍କ ଶାଶୁ କିଛି ଶିଖେଇଥିଲେ ନା ଆପଣ ସବୁ ଜାଣିଥିଲେ?
ନା, ମୁଁ ଟିକେ ମାନେ ହଠାତ୍ ମୋର ବାହାଘର ହେଇଗଲା ତ ମୋ ମାନେ ତରକାରୀଟା କେମିତି ମୁଁ ଜାଣିନଥିଲି। ଆଗ କହିଲେ ଶାଗ ଭାଜିବା ପାଇଁ।
ସରିଗଲା କଥା।
ମୁଁ ଟିକେ ଏପଟ ସେପଟ ଅନେଇଲି, କହିଲି କିଏ କୋଉଠି ଥିବ, ମତେ ଟିକେ ସାହାଯ୍ୟ କରନ୍ତେ। ମୋର ଜଣେ ମାଇଁ ଶାଶୁ ଆସିଥିଲେ। ବୋଲେ ମାଇଁ, ଆଉ ଟିକେ ଶାଗଟା ଟିକେ ଭାଜି ଦନ୍ତେ ନାଇଁ। ସେଠୁ ଶାଗ ଭାଜିଦେଲେ, ଏଠୁ ସମସ୍ତଙ୍କୁ ଖାଇବାକୁ ଦିଆଲା ରାତିରେ। ଏଠୁ କହିଲେ, ଆରେ ଶାଗ ବୋହୂ ବହୁତ ଭଲ ଭାଜିଛି। ମତେ ଭାରି ଖରାପ ଲାଗୁଥାଏ, ମୁଁ ଶାଗ ଭାଜିନି, ମାଇଁ ଶାଶୁ ଶାଗ ଭାଜିଛନ୍ତି ବୋଲି।
ନହେଲେ କେତେ ଯେ ଗାଳି ଶୁଣିବାକୁ ପଡିଥାନ୍ତା ଶାଶୁ ମାଙ୍କଠୁ।
ଆଉ ମୋ ଶାଶୁ ଟିକେ ରାଗିଥିଲେ ବହୁତ।
ବୋହୂକୁ ଯୋଉ ଆପଣ କହିଲେ ସପୋର୍ଟ କରିବା କଥା, ଆପଣ ସବୁ କ୍ଷେତ୍ରରେ ସପୋର୍ଟ କରନ୍ତି, ତଥାପି କୋଉ କୋଉ ଫିଲ୍ଡରେ ଆପଣ ତାଙ୍କୁ ସପୋର୍ଟ କରି ଆସିଛନ୍ତି?
ଆମର ବୋହୂର ଟିକେ ଦେହଟା ମୋଟା ହେଇଗଲା। ଆମର ଗାଁ ଗହଳି ଅଞ୍ଚଳ, ଜିମ୍ ଯିବାକୁ ସେ ବୋହୂ କହିଲା। ଆଉ ନାଇଁ, ବୋହୂ ଯାଉ, ଆମର କିଛି ଆପତ୍ତି ନାହିଁ। ଏଟା ଆମ ବୋହୂକୁ ଆମେ ଛାଡ଼ିଲୁ, ଜିମ୍ ଛାଡ଼ିଲୁ। ବୋହୂ ବି ଗଲା। ଡ୍ରେସ୍ ପିନ୍ଧିବାକୁ ବି ଆମେ କହିଲୁ, ନାଇଁ, ଡ୍ରେସ୍ ପିନ୍ଧ।
ବହୁତ ଭଲ ପରିବାର ପାଇଛି। ମୁଁ ଯାହା ଭାବିଥିଲି ବି ଏମିତି ପରିବାର ମୋତେ ମିଳୁ, ଯିଏକି ମାଆକୁ ଛାଡ଼ିକି ଆସିଲା ପରେ ଗୋଟେ ମାଆକୁ ପାଇ ମିଳିଛି ମୋତେ। ସେଇଭଳିଆ ମା ବାପା ମିଳି, ମୋର ବାପା ନାହାନ୍ତି। ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ବି ପାଉଛନ୍ତି, ସୁବିଧା ଅସୁବିଧାରେ ବହୁତ ସାହାଯ୍ୟ ବି କରୁଛନ୍ତି। ମୋତେ ଏତେ ଭଲ ପାଉଛନ୍ତି ଯେ ମୋତେ ମୁଁ ମୋ ମାଆକୁ ବି ନିଜକୁ ଦେଖା କରିବା ଭଲସେ ଯାଇପାରୁନି। ମୁଁ ଆଙ୍କମାନଙ୍କୁ ଛାଡ଼ିକି ବି ରହିବ ହଉନି ତାଙ୍କମାନଙ୍କ ପାଇଁ।
ସତରେ ଆପଣ ବହୁତ ଭାଗ୍ୟବତୀ, ଏତେ ଭଲ ପାଇବା ପରିବାର ଆପଣ ପାଇଛନ୍ତି। ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି ଶାଶୁ ମାଙ୍କର ଭଲ ପାଇବା ଆପଣଙ୍କ ପାଇଁ ଦେଖିକି। ଆପଣଙ୍କୁ ଏତେ ସେ ହେଲ୍ପ କରୁଛନ୍ତି ଶୁଣିକି, ଏତେ ସପୋର୍ଟ କରୁଛନ୍ତି ଆପଣଙ୍କୁ ଶୁଣିକି ମୁଁ ବହୁତ ଖୁସି।
ମୋର ବହୁତ ପାର୍ଲର କାମ ବହୁତ ଭଲ ଲାଗେ, ମେକଅପ୍ କରିବାକୁ, ମେହେନ୍ଦି କରିବାକୁ ଭଲ ଲାଗେ, ଚିତା ପଇତା ସବୁ ମୋତେ ଭଲ ଭାବରେ ଆସେ। ମୋର ସଖୀ ସ୍ୱପ୍ନ ଥିଲା ମୁଁ ଗୋଟେ ମେକଅପ୍ ପାର୍ଲର ମାନେ ଶିଖିକି ଟିକେ ଗୋଟେ ପାର୍ଲର ଦେବି ଟିକେ।
ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମାଉସୀଙ୍କ ଉପରେ। ସେ ଯେତିକି ହେଲ୍ପିଂ ନେଚର ମଣିଷ, ଆପଣଙ୍କୁ ଯେତେ ସପୋର୍ଟ କରୁଛନ୍ତି, ସେ ନିଶ୍ଚୟ ଆପଣଙ୍କ ପାଇଁ ଗୋଟେ ସଲନ୍ ଖୋଲିଦେବେ ଆଉ ଆପଣଙ୍କ ସ୍ୱପ୍ନକୁ ପୁରା କରିବାରେ ସେ ସମ୍ପୂର୍ଣ୍ଣ ମାନେ ଯୋଗଦାନ ଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।